ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଟଙ୍କା ବିତରଣକୁ ସୂଚାରୁରୂପେ ସମ୍ପନ୍ନ କରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓକାକର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 2026-27 ବର୍ଷରେ 3,17,966 ନୂଆ ଆବେଦନ ଆସିଛି। ଡିବିଟି, eKYC, field verification ଏବଂ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି। 82,036ଟି ଡିବିଟି ସକ୍ରିୟକରଣ, 28,621ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଫିଲ୍ଡ ତଦନ୍ତ ପାଇଁ ବ୍ଲକ କମିଟି ଜିଲ୍ଲା କମିଟିକୁ ରିପୋର୍ଟ ଦେବ। ଜିଲ୍ଲା କମିଟି ଜୁଲାଇ 25 ଭିତରେ ରାଜ୍ୟ କମିଟିକୁ ରିପୋର୍ଟ ଦେବେ। ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କ ତାଲିକା ସୁଭଦ୍ରା ପୋର୍ଟାଲରେ ରହିଛି।
ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ, ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ 5ଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ 2ଟା କିସ୍ତି ଯଦି ପାଇନାହାନ୍ତି ଏକାବେଳକେ ପାଇବେ, ଯାହାର 3ଟା କିସ୍ତି ପାଇନାହାନ୍ତି ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କିଛି ହଡ଼ବଡ଼ ନ ହୋଇ ଯଦି eKYC କରିନାହାନ୍ତି ତାହେଲେ eKYC କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ୍ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।
ତ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି, କିନ୍ତୁ ତା ପୂର୍ବରୁ ଜୁଲାଇ 25 ସୁଦ୍ଧା ଫିଲ୍ଡ ଇନକ୍ୱାରି ସାରିବାକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ କଥା କହିଛନ୍ତି ଯେ ଯେଉଁ ହିତାଧିକାରୀମାନଙ୍କର କିଛି ପେଣ୍ଡିଂ ଅଛି ବା ସମସ୍ୟା ଅଛି, ବାୟୋମେଟ୍ରିକ୍ ହେଇଗଲା, eKYC ହେଇଗଲା, ଏ ସମସ୍ତ କଥା ସାରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ପଞ୍ଚମ କିସ୍ତି ମିଳିବାକୁ ଯାଉଛି ଏବଂ ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛି। ଏବଂ ଯେଉଁ ତଥ୍ୟ, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି ଯେ 2026-27 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ନୂଆ ଏଠି ଆବେଦନ ହୋଇଛି ଏବଂ ଯେଉଁମାନେ ଗୋଟିଏ ଦୁଇଟି କିସ୍ତି ପାଇକି ପରବର୍ତ୍ତୀ ସମୟରେ ପାଇନାହାନ୍ତି, ସେମାନଙ୍କର କିଛି ବ୍ୟାଙ୍କରେ ସମସ୍ୟା ବା ବାୟୋମେଟ୍ରିକ୍ରେ ସମସ୍ୟା ବା eKYC କରିନାହାନ୍ତି, ସେଇଥିପାଇଁ ସେମାନେ ପାଇନାହାନ୍ତି। ସେମାନେ ଯଦି ଏଇ ସମସ୍ୟା ସେମାନେ ସମାଧାନ କରୁଛନ୍ତି ବା eKYC କରୁଛନ୍ତି, ତାହେଲେ ସେମାନେ ସମସ୍ତ କିସ୍ତି ପାଇବେ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛି। ଏ ହେଉଛି ପରିସଂଖ୍ୟାନ। ଏବଂ 2026-27 ଆର୍ଥିକ ବର୍ଷରେ ଯେଉଁ ନୂତନ ଆବେଦନ 3,17,966ଟି ନୂଆ ଆବେଦନ ହୋଇଛି। ସମସ୍ତ ଯାଞ୍ଚ ଏବଂ ଯୋଗ୍ୟତା ନିର୍ଣ୍ଣୟ ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ମିଳିବ ପଞ୍ଚମ କିସ୍ତି, ଅର୍ଥାତ୍ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଏ କିସ୍ତି ମିଳିବ ପଞ୍ଚମ କିସ୍ତି। ମୃତ୍ୟୁବରଣ କରିଥିବା 5277 ଜଣ ହିତାଧିକାରୀଙ୍କ ନାମ ଏଠି ବାଦ ଦିଆଯିବ। ଏ ପ୍ରକାର ପ୍ରୋସେସ୍ ମଧ୍ୟ ଚାଲିଛି। ଏବଂ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ କୋଟିଏରୁ ଅଧିକ ଏଥର ହିତାଧିକାରୀ ପାଇବାକୁ ଯାଉଛନ୍ତି ପଞ୍ଚମ କିସ୍ତି। ଏପର୍ଯ୍ୟନ୍ତ 4ଟି କିସ୍ତିରେ ଯେଉଁ ମିଳିଛି ଟଙ୍କା ଏବଂ ପରବର୍ତ୍ତୀ ସମୟରେ ପଞ୍ଚମ କିସ୍ତି ସେମାନଙ୍କୁ ମିଳିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ହସ୍ତାନ୍ତର 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଏ ଟଙ୍କା। ଏବଂ ଏସବୁ ଭିତରେ ଯେଉଁ କଥାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସମିଟ୍ କରୁଥିଲେ ଯେ ଜୁଲାଇ 25 ସୁଦ୍ଧା ଫିଲ୍ଡ ଇନକ୍ୱାରି ସାରିବା ପାଇଁ ଏବଂ ସବୁ ଯଦି ଠିକ୍ଠାକ୍ ହେଇଯାଉଛି ତାହେଲେ ପଞ୍ଚମ କିସ୍ତିରେ 1 କୋଟି ହିତାଧିକାରୀ ଟଙ୍କା ପାଇବାକୁ ଯାଉଛନ୍ତି।